ଶାଶୁ ଆସିଛନ୍ତି, ଖବର ନ ଦେ ଫରମାଇଶ ଜୟଙ୍କ ହାତ ରନ୍ଧା ମଟନ। ଓ ମାଇ ଗଡ୍!
ଓକେ, ତ କାଲି ରାତିରେ ଆମେ ବୁଲିବାକୁ ଯାଇଥିଲୁ ଗାଡ଼ିରେ, କିନ୍ତୁ ଏତେ ଜୋରରେ ବର୍ଷା ହେଲା, ଆମେ କିଛି ବୁଲି ହିଁ ପାରିଲୁନି। କେବଳ ନୟାପଲ୍ଲୀ ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ଲକ୍ଷ୍ମୀ ସାଗରଟା ସେ ବାହାରୁ ବାହାରୁ ଦେଖିଦେଲୁ ରୋଡ଼ ଉପରୁ।
ବୋମିଖାଲଟା।
ସରି, ବୋମିଖାଲ। ତ ଆଜି ଆମେ ଯାଉଛୁ ମେନ୍ ଗୋଟିଏ ଜାଗା ହିଁ ବୁଲିବୁ, ପଡ଼ିଆ ମାନେ ଯାତ୍ରା ପଡ଼ିଆ ବୁଲିବୁ, ଟିକେ ଦୋଳିରେ ବସିବୁ। ସେ ହେଲା ରସୁଲଗଡ଼। ରସୁଲଗଡ଼ ମେଢ଼ କୁଆଡ଼େ ଏଥର ପ୍ରାଇଜ୍ ବି ପାଇଛି, ତ ସେଇ ମେଢ଼ଟା ନିହାତି ଭିତରୁ ଦେଖିବା ଦରକାର।
ଫାଇନାଲି ଏଇଟା ମୋ ସ୍କୁଟି, କିନ୍ତୁ ଆଜି ଆମେ ଭୁଟୁ ଭୁଟରେ ଯାଉଛୁ। ମାନେ କେତେ ଦିନ ପରେ ମୁଁ ତାଙ୍କ ବୁଲେଟରେ ତାଙ୍କ ସହିତ ବସିକି ବାହାରିବି। Thanks two Durga Puja.
ଏଇ ବୁଲେଟରୁ ହିଁ ପ୍ରେମ ଆରମ୍ଭ ହେଇଥିଲା।
ହଁ, ଏ ବୁଲେଟ ଆମ ପ୍ରେମ କାହାଣୀର ସାକ୍ଷୀ। ମେଳା ବୁଲି ଯାଉଛ?
ୟା, ମତେ କାହିଁ ଫିଲ୍ ହଉଛି କବୀର ସିଂ ଟାଇପ୍ର।
ବଣା ବଣା।
ଆନିମଲ ଟାଇପ୍ର।
ବ୍ଲଗ୍ ଆଣିବାରେ ବହୁତ ହି ଲେଟ୍ ହେଇଗଲା, ମାନେ ପାଖାପାଖି ଦୁର୍ଗା ପୂଜା ତ ବୋଧେ ମାସେ ହେଲା ଗଲାଣି, କିନ୍ତୁ ମୋର ଯେହେତୁ ଫୋନ୍ରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ସେଭ୍ କରିପାରୁନଥିଲି, ତେଣୁକରି ବ୍ଲଗ୍ ଆଣିପାରୁନଥିଲି। ହେଲେ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଆମେ କେମିତି ସେଲିବ୍ରେଟ୍ କରିଥିଲୁ।
ମାନେ ଏ ଯୋଉ ଭିଡ଼, ପୁରା ଜନସମୁଦ୍ର।
ୟାକୁ କୁହନ୍ତି ଜନ ସମୁଦ୍ର। ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓ କରିବା କଥା ପବ୍ଲିକ ରିଆକ୍ସନ। ତ ଏଇ ଯୋଉ ଭିଡ଼, ବସି ତ ଆସିଛୁ।
ତାପରେ କିନ୍ତୁ କୁଆଡ଼େ ଯିବୁ, କଣ କରିବୁ ଜାଣିପାରୁନୁ।
ସେଦିନ ରସୁଲଗଡ଼ରେ ଏତେ ଭଲ ପାଇବା ମିଳିଥିଲା ସବୁ ଫ୍ୟାନ୍ସମାନଙ୍କଠୁ। ଲିଟରାଲି ସେମାନେ ଆସିକି ତାଙ୍କୁ ପୁରା ଘେରି ଯାଇଥିଲେ, ମାନେ ଏତେ କ୍ରାଉଡ଼। ଏଇ ମାଉସୀ ତ ଏତେ ଆଶୀର୍ବାଦ ଦେଇକି କାନ୍ଦି ପକେଇକି ପୁରା ମାନେ ନିଜ ପୁଅ ଭଳିଆ ଏତେ କଥା ସେ କହିଲେ, ଏତେ ଆଶୀର୍ବାଦ ଦେଲେ, ଏତେ କ୍ରାଉଡ଼ ବି ହେଇଯାଇଥିଲା, ବହୁତ ଭଲ ଲାଗିଲା। ଯେହେତୁ ବର୍ଷା ହେଇକି ପୁରା କାଦୁଅ ହେଇଯାଇଥିଲା, ତ ଆମେ ବେଶୀ ସମୟ ବୁଲି ପାରିଲୁନି। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗିଲାନି। ତ ତାପରେ ଆମେ ସିମ୍ଫୋନି ମଲ୍ ପଳେଇ ଆସିଥିଲୁ, କାହିଁକି ନା ଆମେ କାନ୍ତରା ମୁଭି ପାଇଁ ୱେଟ୍ କରିଥିଲୁ। ତ ସେଦିନ ଆମେ କାନ୍ତରା ମୁଭି ଆମର ଆକ୍ଚୁଆଲି 10:30ରେ ଥିଲା, ବଟ୍ ଆମେ ଯେହେତୁ ଜଲ୍ଦି ପହଞ୍ଚି ଯାଇଥିଲୁ, ତ କ'ଣ ହିଁ କରିବୁ, ଏଇସବୁ କରିକି ଟାଇମ୍ ପାସ୍ କରିଥିଲୁ।
ସୋ the thing is କି ଏତେ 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 କାଦୁଅ, ଅସନା, ଜାମ୍, ସବୁଥିରୁ ପୁରା ଲିଟରାଲି ବହୁତ ଘୃଣା ଲାଗିଲା। ସେଥିପାଇଁ ମୁଁ ତାଙ୍କୁ କହିଲି କି ଚାଲ ପଳେଇବା, ମୋର ମେଳା ବୁଲା ଦରକାର ନାହିଁ, ପ୍ଲିଜ୍ ଆମେ ଏଠୁ ପଳେଇବା।
ତ ମୁଁ ମୋ ପଛରେ ଲାଗିଥିଲା, ମେଳା ବୁଲେଇ ନଉନ, ଏଇଟା କରୁନ, ସେଇଟା କରୁନ। ମୁଁ ମୋ ଆଡ଼ୁ କହିଲି ଚାଲ ବୁଲିଯିବା। ମୁଁ ମାଇଣ୍ଡ ସେଟ୍ରେ ଆସିଛି, ମୁଁ ଜାଣିଛି ଭିଡ଼ ହେବ, ମୋତେ ଲୋକ ଘେରିଯିବେ, ପ୍ଲସ୍ କାଦୁଅ ହେଇଥିବ। ତ ମୁଁ ପୁରା ମାଇଣ୍ଡ ସେଟ୍ରେ ବାହାରିଥିଲି ବାଇକ୍ରେ ଯିବା, ବର୍ଷା ହେଲେ ଭିଜିବା। ପକେଟରେ ମୁଁ ପଲିଥିନ୍ ବି ଆଣିଥିଲି, ଫୋନ୍ଟା ପୁରେଇବି ବର୍ଷା ହେଲେ। ତ ମୁଁ ପୁରା ଫୁଲି ମେଣ୍ଟାଲି ପ୍ରିପେୟାର ହେଇକି ଆସିଛି। କିନ୍ତୁ ମ୍ୟାଡ଼ାମ୍ ଖାଲି କହିଦେଲେ ମୁଁ ବୁଲିବି ଯାତ୍ରା, କିନ୍ତୁ ଯାତ୍ରାରେ ହୁଏ କ'ଣ ସେଟା ଭେଜାରେ ପୁରେଇ ନାହାନ୍ତି। ତ ଯେଉଁ କାଦୁଅରେ ସେ ଦଳା ଚକଟା ହେଇଗଲେ, ତାପରେ କହିଲେ ଅଧା ବି ବୁଲିନି, ଅଧା କ'ଣ, 20
ବୁଲି ହିଁ ନା, ମାନେ ବାହାରେ ପଶିଲୁ ବାହାରିଲୁ।
ପଶିଲୁ, 10% ଖାଲି ଗୋଟେ ଲାଇନ୍ ବୁଲିଛୁ, କହିଲା ପଳେଇବା।
ମତେ ବହୁତ ଘୃଣା ଲାଗିଲା। ମାନେ
ପଳେଇ ଆସିଲୁ। ଏନେ ସିମ୍ଫୋନି ମଲ୍ରେ ବସିଛୁ, ସିନେମା ଟିକେ ଦେଖିବୁ। ତା ଆଗରୁ ଟିକେ ଖାଇଦେଇ, ସେଠି ଫିଲ୍ମ ଅଛି ଆହୁରି 2 ଘଣ୍ଟା ପରେ, ଯେଉଁ ସୋଫାରେ କ'ଣ ସେଟା?
ମସାଜ।
ମସାଜ ନିଅନ୍ତିନି।
କି ଖୁସି, ସେ ଭାବିକି ଖୁସି ହେଇଯାଉଛନ୍ତି।
ଓକେ, ସୋ ସିମ୍ଫୋନିରେ ବସିକି ଖାଇବା ଯେଉଁ ଅର୍ଡ଼ର କରିଥିଲୁ ଆସିଯାଇଛି। ମ୍ୟାଡ଼ାମଙ୍କର କ'ଣ ଗୋଟେ ଭେଜ୍ ପିଜା, ଆଜି ତ ନନଭେଜ୍ ଖାଇ ହେବନି। ଆଣ୍ଡ ମୋ ପାଇଁ mushroom pakora. Okay, thank you so much.
ଖାଇ ପିଇ ସାରିକି ଆସିଯାଇଥିଲୁ ଏଠି ମସାଜ ନେବା ପାଇଁ। ଦେଖନ୍ତୁ ସେ କେମିତି ହସୁଛନ୍ତି ମସାଜ ନେଇ ନେଇ। ଯେହେତୁ ସୁଟିଂରେ ସେ ଏତେ ବିଜି ରୁହନ୍ତି, ତ ଏମିତି ଟିକେ ଟିକେ ଫନ୍ ମୁମେଣ୍ଟ ଆଉ ଏମିତି ମସାଜ ବି ତାଙ୍କୁ ନେଲେ ତାଙ୍କୁ ବହୁତ ରିଲାକ୍ସିଂ ଲାଗେ। ତାପରେ ବାରି ଆସିଥିଲା ମୋର, ମୁଁ ବି ବସି ପଡ଼ିଥିଲି। ଆଣ୍ଡ ଟ୍ରଷ୍ଟ ମି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଏମିତି ଚେୟାରରେ। ମୁଁ ଆଗରୁ କେବେ ଏମିତି ମସାଜ ନେଇନଥିଲି।
ମାନେ ଇଏ ଗୋଟେ ମଣିଷ, ଏଠି ଛୋଟ ଛୁଆ ସବୁ ଅଛନ୍ତି, ତାଙ୍କୁ ଦେଖେଇ ଦେଖେଇ ଖାଇବା ପାଇଁ ଗୋଟେ ଆଇସ୍କ୍ରିମ୍ କିଣିଛି, ଦେଖେଇ ଦେଖେଇ ଖାଉଛି। ତାପରେ ସେମାନେ ଯାଇ ତାଙ୍କ ପ୍ୟାରେଣ୍ଟସ୍ ପାଖରେ ଜିଦ୍ଦି କରୁଛନ୍ତି, ଆମେ ବି ଖାଇବୁ।
ମିଶନ ଆକମ୍ପ୍ଲିଶ। ଛୁଆମାନେ ଜିଦ୍ଦି କଲେଣି।
ଶାଶୁ ଆସିଛନ୍ତି, ଖବର ନ ଦେ, ଫରମାଇଶ ଜଇଁଙ୍କ ହାତ ରନ୍ଧା ମଟନ।
ଜଇଁ ଲାଗି ଯାଇଛନ୍ତି ପ୍ରିପାରେସନରେ। ଅଦା ଏବେ ଛେଚା ହବ, ରସୁଣ ଏବେ ଛେଚା ହବ। ଏପଟେ ମଟନଟା ଗୋଳା ସରିଛି, ଦହି ପକେଇକି ହଁ।
ମ୍ୟାରିନେସନ ହେଇଛି। ଆଉ ଜ୍ୱାଇଁଙ୍କ ଫରମାଇଶ, ଶାଶୁଙ୍କୁ ଖୁଏଇବେ ମାଟି ହାଣ୍ଡି ମଟନ।
ହଁ, ଖାଲି ଶାଶୁ ନାହିଁ, ଶ୍ୱଶୁରଙ୍କୁ। ଶ୍ୱଶୁର ଯାଇଛନ୍ତି ଟିକେ ଭସାଣି ଦେଖି, ଭସାଣି ଦେଖିକି ଆସିବେ।
ଆଉ ଏଇଠି ଜଣେ ଯେତେ ଦୁଃଖ ଅଛି ତା ଆଈକୁ ଆଜି କହିଦେବ ସେ।
ଆଉ ସାଙ୍ଗରେ ଅଛନ୍ତି ମାଉସୀ ଶାଶୁ ଆଉ ମଉସା ଶ୍ୱଶୁର।
କେତେ ଗେଲ, ମତେ ଟିକେ ଗେଲ କରିଦଉନୁ।
ବାବା, ସେ ଯୋଉ କ'ଣ କି ମୁଣ୍ଡିଆ କୁହନ୍ତି, ସେ ସେଇଟା ମାରିଦଉଛି ଏକାଥରେ। ମସଲା ମସଲି ସବୁ ପାତ୍ର ବାବୁ ନିଜ ମୁଲାୟମ ମୁଲାୟମ ହାତରେ କାଟିକି ରେଡି କରିଦେଇଛନ୍ତି। ଏପଟେ ତେଲ ଗରମ ଚାଲିଛି, ତ ଆରମ୍ଭ ହବ ଏବେ ମଟନ ରନ୍ଧା ପ୍ରୋସେସ୍।
ପାଣି ପକେଇକି ଦେଖିବା, ପାଣି ଦେଖିବା।
ମାମା ଟିକେ ଏଠି ମୋ ଚୁଟି ଆଉ ମାନେ ତେଲ ଲଗେଇକି ମସାଜ କରୁଥିଲେ। ସେ ସହିପାରୁନି, ସହିପାରୁନି। ଏ ଛୁଆଟା ମଝିରେ ଆସିକି ବସୁଛି। ଏ ଦେଖୁନ କ'ଣ ମାମା ମୋର, ସେ ମୋ ମାମା, ସେ ମୋ ମାମା। କ'ଣ? ଆରେ, ମୋ ମାମା ସିଏ।
ଚାଟି ମାରି ଦଉଛି ତେଲ।
ସେ ମୋ ମାମା, ଯା ତୁ, ସହିପାରୁନି ସିଏ।
ତ ମାଟି ହାଣ୍ଡିଟା ଆଗ ଟିକେ ଗରମ କରିଦେଇକି ତେଲ ଟିକେ ପକେଇ ଦିଆଗଲା। ଗରମ ହେଲା ପରେ ଆମର ଏଇ ମାଲଟା
ପଡ଼ିବ।
ଯେହେତୁ ଇଏ ମାନେ ପାତ୍ରବାବୁ ରୋଷେଇ କରୁଥିଲେ, ମାମାଙ୍କୁ ଜମା ଭଲ ନଥିଲା। ସେ ଖାଲି କହୁଥିଲେ କି ହେ, ଜଇଁଟା ରୋଷେଇ କରୁଛନ୍ତି, ମୋତେ ଭଲ ଲାଗୁନି, ଭଲ ଲାଗୁନି। ତ ବାଧ୍ୟ ହେଇକି ସେ ଉଠିକି ଆସିକି ଜବରଦସ୍ତି ରୁଟିଟା ବନେଇଲେ ହିଁ ବନେଇଲେ।
ରେଡି ହେଇଯାଇଛି ରୁଟି, ଜଇଁଙ୍କ ହାତ ରନ୍ଧା ମଟନ ଖାଉଛନ୍ତି ଶାଶୁ ଆଣ୍ଡ ଏଠି ଆମର
ଦରକାର କି ଏଇଟା ନଳି ପିସ୍?
ପଚାରୁଛ ତମେ?
କାଢ଼ିକି ଦଉଛ।
ନାଇଁ, ମୁଁ ନିଜେ କାଢ଼ିବି।
ଫିଲ୍ମରେ ଦିଅନ୍ତି ହେଲା।
ସେଇଠି ଜ୍ୱାଇଁଙ୍କ ପାଇଁ ପାମ୍ପଡ଼ ବି ବନା ହେଇଛି। ମାଇ ଗଡ୍, ଦେଖିକି ଧୀରେ। ସେଟା ସୋସାଡ଼ିଆର ଯୋଉ ମଜା।
ଏଟା ଫିଲ୍ମରେ ଏମିତି କାଢ଼ିକି ଦିଅନ୍ତି, ଫିଲ୍ମରେ ଦେଖିବୁ।
ଆ ବଢିଆ ହେଇଛି ମଟନଟା।
ଦେଖ, ତାର ଯୋଉ ରସୁଣଟା ବାହାରିଛି, ଏଇଟା ମାମା ଖାଅ।
ତମକୁ ଦେବି, ଧରିଛି।
ଓ ମାଇ ଗଡ୍, ମାନେ ତମେ ବନେଇଛ ବୋଲି ଟେଷ୍ଟି ଲାଗିଲା ନା ମାମା ଖୁଏଇଲେ ବୋଲି ଟେଷ୍ଟି ଲାଗିଲା?
ମାମା ଖୁଆଇଲେ ବୋଲି।
ତ ଫାଇନାଲି ଯାଉଛନ୍ତି, ବିଦାୟ ରଜନୀ।
ବାଏ ବାଏ।
ବାଏ, ପହଞ୍ଚି କଲ୍ କରିଦବ।
ବାଏ ବାଏ କରିଦେ। ଏପଟେ ବାଏ ବାଏ କରୁଛି ଜଣେ।
ସେ ବି ବାଏ ବାଏ କରୁଛି। ଏଇ 3 4 ପହଞ୍ଚି କଲ୍ କରିଦବ।
ଯାଉଛୁ, ବାଏ।
ବାଏ। ମା, ତା କି ମନ ଦୁଃଖ ମା ଲୋ।